ଯାହା କେହି କେବେ ଭାବି ପାରିନଥିବେ। ହସ୍ପିଟାଲରେ ଚିକିତ୍ସିତ ହେବାକୁ ଆସିବା କାଳ ସାଜିଛି କିଛି ରୋଗୀଙ୍କ ପାଇଁ। ଏ ହେଉଛି ସେ କୋହଭରା କାହାଣୀ, ଯେଉଁମାନେ ରାଜଧାନୀ ଭୁବନେଶ୍ୱରରେ ଥିବା ସମ୍ ହସ୍ପିଟାଲକୁ ଆସିଥିଲେ ଚିକିତ୍ସିତ ହେବା ପାଇଁ। ଚାଲନ୍ତୁ ଦେଖିନେବା ଆମର ଏ ରିପୋର୍ଟ। ମୃତ୍ୟୁ ଏପରି ବି ଆସେ ଯାହା କେହି କେବେ ଭାବି ପାରିନଥିବେ। ହସ୍ପିଟାଲରେ ଚିକିତ୍ସିତ ହେବାକୁ ଆସିବା କାଳ ସାଜିଛି କିଛି ରୋଗୀଙ୍କ ପାଇଁ। ଏ ହେଉଛି ସେଇ କୋହଭରା କାହାଣୀ, ଯେଉଁମାନେ ରାଜଧାନୀ ଭୁବନେଶ୍ୱରରେ ଥିବା ସମ୍ ହସ୍ପିଟାଲକୁ ଆସିଥିଲେ ଚିକିତ୍ସିତ ହେବା ପାଇଁ। କିନ୍ତୁ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ସନ୍ଧ୍ୟା ସମୟରେ ସମ୍ ହସ୍ପିଟାଲର ଡାୟାଲିସିସ୍ ବିଭାଗ ୱାର୍ଡରେ ନିଆଁ ଲାଗିଯାଇଥିଲା। ଏହି ଭୟାବହ ଅଗ୍ନିକାଣ୍ଡରେ ପାଖାପାଖି 20 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 100ରୁ ଉର୍ଦ୍ଧ୍ୱ ରୋଗୀ ସଂଜ୍ଞାହୀନ ଅବସ୍ଥାରେ ବିଭିନ୍ନ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମୃତକ ମଧ୍ୟରେ ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ଏହାକୁ ନେଇ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଚିକିତ୍ସିତ ହୋଇଥିବା ରୋଗୀଙ୍କ ସମ୍ପର୍କୀୟ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେକ ରୋଗୀ ସମ୍ପର୍କୀୟ ମଧ୍ୟ ଆତ୍ମୀୟ ରୋଗୀଙ୍କୁ ନ ପାଇ ଖୋଜୁଥିବା ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା ସେମାନଙ୍କଠାରୁ କ'ଣ ରହିଥିଲା ଘଟଣା ଏବଂ ଘଟଣା ପରେ କିପରି ମର୍ମାହତ ହୋଇଛନ୍ତି।
ଆଚ୍ଛା, ଆମର ପେସେଣ୍ଟ ଥିଲେ ଏମ୍ଆଇସିୟୁରେ, ତାଙ୍କ ନାଁ ହେଉଛି ଜାନକୀବାଲା ହୋଇ, ବେଡ଼୍ ନମ୍ବର 11ରେ ଥିଲେ। କାଲି ରାତିରେ ଯେଉଁ ଇନସିଡେଣ୍ଟ ହେଲା, ଇନସିଡେଣ୍ଟ ପରେ ଆମେ ତାଙ୍କୁ ବହୁତ କଷ୍ଟରେ ବାହାର କଲୁ ଏବଂ ମୁଁ ନିଜେ ସେଥିରେ ଇନଭଲ୍ଭ ଥିଲି। ତାଙ୍କୁ ବାହାର କରିକି ଏମର୍ଜେନ୍ସିରେ ଫାୟାର ଗାଡ଼ିରେ, ଫାୟାର ଯେଉଁ ପାର୍ସନାଲ ଥିଲେ ତାଙ୍କ ହେଲ୍ପରେ ପଛ ଗେଟ୍ରେ ବାହାର କଲୁ। ବାହାର କଲା ପରେ ଇମିଡ଼ିଏଟଲି ଆମ୍ବୁଲାନ୍ସରେ ତାଙ୍କୁ ନେଇଗଲୁ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ କହିଲେ କ'ଣ ଆଇସିୟୁରେ ଜାଗା ନାହିଁ, କ୍ରିଟିକାଲ ପେସେଣ୍ଟ, ତେଣୁ ତୁମେ ଅଲଗା ହସ୍ପିଟାଲ ନେଇଯାଅ, ଶ୍ରୀ ହସ୍ପିଟାଲ ଆଡ଼ଭାଇଜେବଲ୍।
ବହୁତ ଚେଷ୍ଟା କଲୁ ଯିବା ପାଇଁ ଅନ୍ୟ ବାଟେ ବି କି କେଉଁ ପଟେ, କିନ୍ତୁ ଯାଇପାରିଲୁନୁ। ରାତି 11:30 12ଟା ପରେ ତ ବହୁତ ଭିଡ଼ ଜମିଗଲା, ଆମେ ବି କିଛି କରିବା ପ୍ରସ୍ତୁତ ନାହିଁ। ତଥାପି କ୍ୟାପିଟାଲ ହସ୍ପିଟାଲ ଯେଉଁ ଆମ୍ବୁଲାନ୍ସ ଭଲ ମନ୍ଦରେ ଗଲେ, ଆମେ କ୍ୟାପିଟାଲ ହସ୍ପିଟାଲ ଆଉ ଆମରି ହସ୍ପିଟାଲ, ଅନ୍ୟ ଏଇ ପାଖରେ ଆମର ଯେଉଁ ଅଛନ୍ତି କିଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ସେଇଭଳିଆ ଚେଷ୍ଟା କଲୁ, କିନ୍ତୁ ପାଇଲୁନୁ। ନହେଲେ ବି ରାତି 11ଟା 11:30 ବେଳେ ଆମେ ଆସିକି।
କୁଆଡ଼େ ଆସିଥିଲେ?
ଆଇଥିଲି ମୋ ପୁତୁରା ବୋହୂକୁ ଖୋଜି ଯେ ପାଉନି।
କୋଉଠି ଥିଲେ ପୁତୁରା?
ଏଇ ସମରେ।
କ'ଣ ହେଇଥିଲା ତାଙ୍କର?
ଗାଡ଼ି ମାଡ଼ ହେଇଥିଲା।
କେବେଠୁ ପାଉନ? କାଲି?
ଏ କାଲି ରାତିରୁ ଶୁଣିଲି ତ ଆଜି ସକାଳୁ ଆଇଲି ମୁଁ, ଆଉ ପାଉନି ଆଉ।
ପାଉନି, ମିଳୁନି?
ନାଇଁ।
ସେପଟେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ ରାଜନୀତି ସରଗରମ ହୋଇଛି। ସିପିଆଇଏମ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ଏଥିସହ ଏହି ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀକୁ ତୁରନ୍ତ ଗିରଫ କରିବା ସହ ଆହତ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି କରିଛି ସିପିଆଇଏମ୍।
ସେ ମନ୍ତ୍ରୀରୁ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଏ ଦାବି ନେଇ ଓଡ଼ିଶାର ଜନଜୀବନର ସୁରକ୍ଷା ପାଇଁ, ମାଫିଆମାନଙ୍କ କବଳରେ ଯେଉଁଭଳି ସ୍ୱାସ୍ଥ୍ୟସେବା ପଡ଼ିଛି ତାକୁ ରକ୍ଷା କରିବା ପାଇଁ, ସରକାରୀ ସ୍ୱାସ୍ଥ୍ୟସେବାକୁ ଶକ୍ତିଶାଳୀ କରିବା ପାଇଁ ଏବଂ ଏ ସମସ୍ତ ପ୍ରକାର ଦୌରାତ୍ମ୍ୟକୁ ରକ୍ଷା କରିବା ପାଇଁ ଆମେ ଓଡ଼ିଶାବାସୀଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରୁଛୁ ଯେ ଆସନ୍ତୁ ଓଡ଼ିଶାର ସ୍ୱାସ୍ଥ୍ୟସେବାକୁ ରକ୍ଷା କରିବା ଏବଂ ଯେଉଁମାନେ ମାଫିଆ ବେପାରୀ ପଙ୍ଗୁ କରିସାରିଲେଣି, ସରକାର ତାଙ୍କୁ କଟା ଲାଇସେନ୍ସ ଦେଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନୀରବ, ରାଜ୍ୟର ସ୍ୱାସ୍ଥ୍ୟ ପ୍ରଶାସନ ନୀରବ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନୀରବ। ଏ ସମସ୍ତ କଥାକୁ ରାଜ୍ୟବାସୀ ବରଦାସ୍ତ କରିବେ ନାହିଁ। ସେଇଥିପାଇଁ ଆଜିକାର ପ୍ରତିବାଦ ବିକ୍ଷୋଭ ଧାରଣା ମନ୍ତ୍ରୀଙ୍କର ସରକାରୀ ବାସଭବନ ଆଗରେ ସିପିଆଇଏମ୍ ତରଫରୁ ସଂଗଠିତ କରାଯାଉଛି।
ଅନ୍ୟପଟେ ସିପିଆଇ ଜାତୀୟ ସମ୍ପାଦକ ତଥା ଲୋକସଭା ସାଂସଦ ଡି ରାଜା ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିବା ସହ ସମ୍ ହସ୍ପିଟାଲରୁ ସ୍ଥାନାନ୍ତରିତ ହୋଇଥିବା ରୋଗୀମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଭେଟିଛନ୍ତି। ଏଥିସହ ସେ ମଧ୍ୟ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
Nowadays, the health sector is not only becoming privatized, it is also becoming highly commercialized. The public spending on health has gone down, has not come up.
Whether it is central government or state government, the public spending on health, the budgetary provision for health sector is one of the lowest in the world, I must say.
କାଳେ press meet ବୋଧେ ଆଉ ନାଇଁ କି?
Recently, the health literacy index has been revealed in the United Nations Human Development Index. India ranks at one of the lowest levels. In terms of health and literacy, India's rank is even lower than country like Sri Lanka.
ଘୋଷିକି ଆସିଛନ୍ତି ନା କ'ଣ କି?
ଆରେ ତମ ସହିତ ମିଳିବା ପାଇଁ ଧନ୍ୟବାଦ ଦିଅ।
It shows how pathetic our health sector is, how the central government and the respective state governments have not spent enough money.
ଧନ୍ୟବାଦ ଦିଅ ତ। ଘୋଷି ଦେଇଛନ୍ତି, ପ୍ରେସ୍ ମିଟ୍ କରିଦେଇଛନ୍ତି।
ଏବେ ଦେଖିବାକୁ ବାକି ରହିଲା ସରକାର ସମ୍ ହସ୍ପିଟାଲ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ରାଜ୍ୟ ସରକାର କ'ଣ ପଶ୍ଚିମବଙ୍ଗ ସରକାରଙ୍କ ପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଏବେ ଦେଖିବାକୁ ବାକି ରହିଲା।